Hello everyone, this is Ajit. Welcome back to Saffron. ଶ୍ରେଣୀ ସପ୍ତମ ପିଲେ, ଆଜିର ଏହି କ୍ଲାସରେ ତୁମ ଭୂଗୋଳ ବହିର ପ୍ରଥମ ଅଧ୍ୟାୟର ତୃତୀୟ ପାଠ ଜାନା ହେଉଛି ଭୂମିରୂପ। ଏହାର ପିଲାମାନେ ପୁରା ପ୍ରଶ୍ନ ଉତ୍ତରକୁ ଆମେ ବହୁତ ସହଜ ଆଉ ସରଳ ଭାବରେ ଏହି ଭିଡ଼ିଓରେ ଆମେ ଡିସ୍କସ୍ କରିବା। ଠିକ ଅଛି ନା? ତ ଏହା ପୂର୍ବରୁ ଆମେ ଅଲରେଡି ଏହି ପାଠର ଯୋଉ ବିଷୟବସ୍ତୁ ଅଛି ତାକୁ ଆମେ ଡିସ୍କସ୍ କରିଛେ। ଯେଉଁମାନେ ଦେଖିନ, ଏହି ଭିଡ଼ିଓର ଡେସ୍କ୍ରିପସନ ବକ୍ସ କିମ୍ବା I କାର୍ଡରେ ତମେ ତାର ଲିଙ୍କ ପାଇଯିବ, ସେଠାରେ କ୍ଲିକ୍ କରିକି ଦେଖିପାରିବ। ତ ଚାଲ ଆରମ୍ଭ କରିବା ଏହାର ପ୍ରଶ୍ନ ଉତ୍ତରକୁ। ଦେଖ ପିଲେ, ଏକର କ ଦେଲା, ମହାଦେଶୀୟ ସଞ୍ଚଳନ କଣ ଅଟେ? ଆମେ ଅଲରେଡି ଆଲୋଚନା କରୁଛୁ ଯେ ପିଲାମାନେ ଯେ ପୃଥିବୀରେ ଯୋଉ ସ୍ଥଳଭାଗ ଅଛି ଆଉ ଯୋଉ ଜଳଭାଗ ଅଛି ପିଲାମାନେ, ତାହା ଯଦି ଆମକୁ ସ୍ଥିର ଲାଗୁଥିଲେ ମଧ୍ୟ ତାହା ସ୍ଥିର ନୁହେଁ ବା ତାହା ଚଳନ ଶୂନ୍ୟ ବୋଲି ଆମେ କହିବା ନାହିଁ। ଅର୍ଥାତ ସ୍ଥଳଭାଗ ମଧ୍ୟ ପିଲାମାନେ ଗତି କରୁଛି ଆଉ ଜଳଭାଗ ମଧ୍ୟ ଗତି କରୁଛି। ସେଥିପାଇଁ କୁହାଗଲା ଯେ ପୃଥିବୀ ଆମକୁ ସ୍ଥିର ଆଉ ଚଳନ ଶୂନ୍ୟ ଲାଗୁଥିଲେ ମଧ୍ୟ ପ୍ରକୃତରେ ଏହାର ଉଭୟ ସ୍ଥଳଭାଗ ଆଉ ଜଳଭାଗ ଗତିଶୀଳ ଅଟେ। ତା ସହିତ ମହାଦେଶ ସଞ୍ଚଳନ ହଉଛି, ମନେ ରଖ ପିଲାମାନେ, ଏକ ଧୀର ପ୍ରକ୍ରିୟା ଆଉ ତାହା ମଧ୍ୟ ନିରବଚ୍ଛିନ୍ନ ପ୍ରକ୍ରିୟା ଅଟେ। ନିରବଚ୍ଛିନ୍ନର ଅର୍ଥ ହଉଛି ତାହା ଅନବରତ ଚାଲେ। ମାନେ ପୃଥିବୀ ଯେବେ ତିଆରି ହେଇଥିଲା ସେବେଠୁ ଆରମ୍ଭ କରିକିରି ଏବେ ପର୍ଯ୍ୟନ୍ତ, ମାନେ ଶହ ଶହ ହଜାର ହଜାର କୋଟି ବର୍ଷ ତଳେ ବି ଆରମ୍ଭ ହେଇଥିଲା ଆଉ ଏବେ ମଧ୍ୟ ଚାଲିଛି, ଆଗାମୀ ଭବିଷ୍ୟତରେ ମଧ୍ୟ ଚାଲିବ। କଣ ଚାଲିବ ନା ଯୋଉ ସ୍ଥଳଭାଗ ଆଉ ଜଳଭାଗ ଯୋଉ ଗତି କରୁଛି, ଯାହାକୁ ଆମେ ମହାଦେଶ ସଞ୍ଚଳନ ବୋଲି କହିବା, ତାହା ଅନବରତ ଚାଲିବ। ଭୂବିଜ୍ଞାନୀ ମାନଙ୍କ ମତରେ ନିୟୁତ ନିୟୁତ ବର୍ଷ ପୂର୍ବେ, ମନେ ରଖ ପିଲାମାନେ, ଏକ ନିୟୁତର ଅର୍ଥ ହଉଛି 10 ଲକ୍ଷ। ତ ନିୟୁତ ନିୟୁତ ବର୍ଷ ତଳେ ବେଲେ ଆମେ ବୁଝିବା ଯେ 10 ଲକ୍ଷ, 10 ଲକ୍ଷ, ଏମିତି କୋଟି କୋଟି ବର୍ଷ ତଳେ ହେଲେ ବୁଝିପାରିବା। ତ ଭୂବିଜ୍ଞାନୀ ମାନଙ୍କ ମତରେ ଆଜିକି କୋଟି କୋଟି ବର୍ଷ ପୂର୍ବେ ସମସ୍ତ ମହାଦେଶ, ବର୍ତ୍ତମାନ ଯୋଉ ଆମର କେତେଟା ମହାଦେଶ ଅଛି, ଯୋଉ ସାତଟା ଯୋଉ ପିଲାମାନେ ମହାଦେଶ ଅଛି, ସେ ଆମର ଏସିଆ, ୟୁରୋପ, ଆଫ୍ରିକା, ଅଷ୍ଟ୍ରେଲିଆ, ଉତ୍ତର ଆମେରିକା, ଦକ୍ଷିଣ ଆମେରିକା ଆଉ ଆଣ୍ଟାର୍କଟିକା। ଯୋଉ ସାତଟା ମହାଦେଶ ଅଛି ପିଲାମାନେ, ଏ ସାତୋଟି ଯାକ ମହାଦେଶ ମିଶିକିରି ପିଲାମାନେ ଗୋଟେ ଥିଲା। ତାକୁ କଣ କୁହାହଉଥିଲା ନା ଦେଖ, ଆମେ ପାଠ ପଢିଲା ସେ ପଢିଥିଲେ, ତାକୁ କୁହାହଉଥିଲା ପାଞ୍ଜିଆ। କଣ କୁହାହଉଥିଲା? ପାଞ୍ଜିଆ। ଆଉ ଯେତିକି ଜଳଭାଗ ଅଛି ପିଲାମାନେ, ତାକୁ ମିଶିକି କୁହାହଉଥିଲା ପାନ୍ଥାଲାସା ବୋଲି କୁହାହଉଥିଲା। ତ ସ୍ଥଳଭାଗ ମିଶିକିରି ପାଞ୍ଜିଆ, ଜଳଭାଗ ମିଶିକିରି ପାନ୍ଥାଲାସା କୁହାହଉଥିଲା। ଅଚାନକ କଣ ହେଲା ପିଲାମାନେ? ଏଇ ଯୋଉ ସ୍ଥଳଭାଗ ମଝିରେ ବା ଏଇ ଯୋଉ ପାଞ୍ଜିଆ ନାମକ ଯୋଉ ସ୍ଥଳଭାଗ ଥିଲା, ସେ ମଝିରୁ ଦି ଫାଳ ହେଇଗଲା। ଗୋଟେ ହେଲା ଆଙ୍ଗାରା ଲାଇନ ଆଉ ଗୋଟେ ହେଲା ଗଣ୍ଡୱାନା ଲାଇନ। ଆଉ ମଝିରେ ପିଲାମାନେ କଣ ହେଲା? ଏଇ ଯୋଉ ପାନ୍ଥାଲାସାର ଯୋଉ ସାଗର ବା ଯୋଉ ପାଣି ଥିଲା, ତା ଏପଟେ ପଳେଇଲା। ତ ତାକୁ କୁହାଗଲା ଟେଥି ସାଗର ବୋଲି କୁହାଗଲା। ବୁଝିହେଲା ନା? ତ ନିୟୁତ ନିୟୁତ ବର୍ଷ ପୂର୍ବେ ସମସ୍ତ ମହାଦେଶ ମିଶି ଗୋଟେ ମହାଦେଶ ଥିଲା, ତାକୁ ପାଞ୍ଜିଆ କୁହାଯାଉଥିଲା। ଆଉ ସମସ୍ତ ମହାସାଗର ମିଶିକି ତାକୁ ପାନ୍ଥାଲାସା ବୋଲି କୁହାଯାଉଥିଲା। ପରବର୍ତ୍ତୀ ସମୟରେ ପାଞ୍ଜିଆର ମଧ୍ୟଭାଗରେ ଏକ ସଂକୀର୍ଣ୍ଣ ଅଗଭୀର ସମୁଦ୍ର ସୃଷ୍ଟି ହେଲା, ଯାହାକୁ ଆମେ କହିଲେ କଣ? ଟେଥି ସାଗର ବୋଲି କହିଲେ। ଆଉ ସେଥିରୁ ପାଞ୍ଜିଆର ଭୂଭାଗରେ ଫାଟ ସୃଷ୍ଟି ହେଲା ଆଉ ଧୀରେ ଧୀରେ ଭୂଚଳନ ସୃଷ୍ଟି ହେଲା। ଭୂଚଳନ ମିନ୍ସ ଏ ଯୋଉ ଆଙ୍ଗାରା ଲାଇନ ଆଉ ଗଣ୍ଡୱାନା ଲାଇନ ଯୋଉ ମୁଁ ଏଠି କହିଲି, ଏ ଯାକ କଣ ହେଲା? ଧୀରେ ଧୀରେ ଗତି କରିବାକୁ ଲାଗିଲା। ମାନେ ସେ ଏଇଟା ଉତ୍ତର ଦିଗକୁ ଗତି କଲା ଏବଂ ଏଇଟା ଦକ୍ଷିଣ ଦିଗକୁ ଗତି କଲା। ତାପରେ ଆଙ୍ଗାରା ଲାଇନରୁ କଣ ହେଲା ନା ଏଇଟା ମଧ୍ୟ ଫାଳ ଫାଳ ହେଇଗଲା। ଇନ୍ ଗୋଟେ ପିସ୍, ଏଇଟା ଗୋଟେ ପିସ୍, ଏଇଟା ଗୋଟେ ପିସ୍। ସେମିତି ଗଣ୍ଡୱାନା ଲାଇନ ମଧ୍ୟ ଏମିତି ପିସ୍ ପିସ୍ ହେଇଗଲା। ତ ଏଇ ଭୂଚଳନ ଫଳରେ ବର୍ତ୍ତମାନର ମହାଦେଶ ଆଉ ମହାସାଗର ଗୁଡ଼ିକ ସୃଷ୍ଟି ହେଇଛି। ଅର୍ଥାତ୍ ବର୍ତ୍ତମାନ ଦେଖାଯାଉଥିବା ସ୍ଥଳଭାଗ ଜଳଭାଗ ବଣ୍ଟନରେ ମହାଦେଶ ସଞ୍ଚଳନର ଏକ ବଡ଼ ଭୂମିକା ରହିଛି ବୋଲି ଆମେ କହିପାରିବା। ଠିକ ଅଛି ନା ପିଲାମାନେ? ବହୁତ ବଢିଆ। ଏବେ ଦେଖିବା ପିଲାମାନେ, ପ୍ଲେଟ ବା ପଟଳ ଗତିର କାରଣ କଣ, ବା ଯାହାକୁ ଆମେ ପ୍ଲେଟ ଟେକ୍ଟୋନିକ୍ସ ବୋଲି କହୁଛେ, ତାର ଅର୍ଥ ଆମେ କଣ ବୁଝିବା? ଦେଖ ପିଲେ, ଆମର ଯୋଉ ଅଶ୍ମମଣ୍ଡଳ ପିଲାମାନେ ଅଛି, ହେଲେ ପ୍ରାୟ ଆମର ଭୂପୃଷ୍ଠରୁ ତଳକୁ ଯଦି ପିଲାମାନେ ଆମେ ଯିବା 50-60 କିଲୋମିଟର ପର୍ଯ୍ୟନ୍ତ, ତାକୁ ଆମେ ଅଶ୍ମମଣ୍ଡଳ ବୋଲି କହିବା। ତ ଅଶ୍ମମଣ୍ଡଳ ପିଲାମାନେ କେତେ ଗୁଡ଼ିଏ ବିରାଟ ବିରାଟ ବା ବଡ ବଡ ପଟଳ ବା ପ୍ଲେଟରେ ତିଆରି। ଅର୍ଥାତ୍ ଯଦି ଆମେ ମେପକୁ ପିଲାମାନେ ଯଦି ଆମେ ଦେଖିବା, ଦେଖ ପିଲାମାନେ, ଯଦି ଆମେ ପୃଥିବୀର ମେପକୁ ପିଲାମାନେ ଦେଖିବା, ତେବେ ଏହି ମେପରେ ପିଲାମାନେ ଟିକେ ଥ ପିଲାମାନେ ଲିଭେଇ ଦଉଛି ଜାଗା। ହଁ, ଯଦି ମେପକୁ ଦେଖିବା ପିଲାମାନେ, ଏଥିରେ ଦେଖ, ଏଇଟା ଅଛି ଆମର ଏସିଆ ଆଉ ୟୁରୋପ ଅଛି। ଏସିଆ ଆଉ ୟୁରୋପକୁ ମିଶିକିରି ପିଲାମାନେ କୁହାଯିବ, ଟିକେ ପେନ୍ଟା ଟିକେ ଚେଞ୍ଜ କରିଦବା। ଓକେ, ଏଇଟା ନେବା। ଦେଖ, ଏ ଯୋଉ ୟୁରୋପ ଆଉ ଏସିଆକୁ ନେଇକିରି ପିଲାମାନେ ଆମର ତିଆରି କଣ ଜାଣିଛ ନା? ୟୁରେସିଆ ପ୍ଲେଟ। କି ପ୍ଲେଟ ତିଆରି? ୟୁରେସିଆ ପ୍ଲେଟ ତିଆରି। ଠିକ ଅଛି ନା? ମନେ ରଖ, ଭାରତ ହଉଛି ଆଫ୍ରିକାର ଗୋଟେ ପାର୍ଟ ଅଟେ ଆଉ ଅଷ୍ଟ୍ରେଲିଆ ମଧ୍ୟ ଆଫ୍ରିକାର ହିଁ ଗୋଟେ ପାର୍ଟ ଥିଲା। ତ ଏମାନେ ତ ଭାରତକୁ ନେଇକିରି, ଭାରତ ଏଇଟାକୁ ନେଇକିରି ପିଲାମାନେ ଆଉ ଗୋଟେ ପ୍ଲେଟ ତିଆରି। ସେମିତି ଏଇଟା ହେଲା ଗୋଟେ ପ୍ଲେଟ, ଇଏ ହେଲା ଗୋଟେ ପ୍ଲେଟ, ଇଏ ହେଲା ଗୋଟେ ପ୍ଲେଟ। ଯଦି ଆମକୁ ଉପରୁ ଏ ଯାକ ଅଲଗା ଅଲଗା ଦେଖାଯାଉଥିବ, କିନ୍ତୁ ଏ ଯାକ ଏମିତି ଗୋଟେ ଗୋଟେ ପ୍ଲେଟ ହେଇକି ଅଛି। ମିନ୍ସ କିଛି ଜଳଭାଗ, କିଛି ସ୍ଥଳଭାଗ ନେଇକିରି ଗୋଟେ ପ୍ଲେଟ। ଏଇଟା ମଧ୍ୟ କିଛି ଜଳଭାଗ ସ୍ଥଳଭାଗ ନେଇ ପ୍ଲେଟ। ଏଇଟା ମଧ୍ୟ, ଏଇଟା ବି ଗୋଟେ ପ୍ଲେଟ। ଏମିତି ସବୁ ଭିନ୍ନ ଭିନ୍ନ ପ୍ଲେଟରେ ପିଲାମାନେ ଡିଭାଇଡ କରାଯାଇଛି। ତ ଅଶ୍ମମଣ୍ଡଳ କେତେ ଗୁଡ଼ିଏ ବିଶାଳ ପଟଳ ବା ପ୍ଲେଟରେ ତିଆରି। ଆଉ ଏହି ପଟଳ ବା ଯୋଉ ପ୍ଲେଟ ଗୁଡ଼ିକ ପିଲାମାନେ ଅନବରତ ଗତିଶୀଳ ଅଟେ, ମାତ୍ର ଏ ଯାକ ବହୁତ ସ୍ଲୋଲି ଗତି କରୁଛି, ତେଣୁ ଆମକୁ ଧରା ପଡୁନି। ତ ଅଶ୍ମମଣ୍ଡଳର ତଳେ ପିଲାମାନେ ବୋଲେ ମାନେ ପ୍ରାୟ ଭୂପୃଷ୍ଠରୁ 50-60 କିଲୋମିଟର ତଳେ କ'ଣ ହଉଛି ନା ପଥର ଗୁଡ଼ିକ ପିଲାମାନେ ସବୁ ଅର୍ଦ୍ଧତରଳ ଅବସ୍ଥାରେ ଅଛି, ଯାହାକୁ ଆମେ ମାଗ୍ମା ବୋଲି କହିବା ନାଇଁ, ଯାହାକୁ ଆମେ କ'ଣ କହିବା? ମାଗ୍ମା ବୋଲି କହିବା। ଯାହାକି ତଳେ ପିଲାମାନେ ସେ ଯାକ ଗତିଶୀଳ ହେଉଛି। ଅର୍ଥାତ ମାନେ ଆମର ଯୋଉ ଅଶ୍ମମଣ୍ଡଳ ଅଛି, ଅଶ୍ମମଣ୍ଡଳ ତଳେ ମନରେ ହେଲା ପୃଥିବୀର ଉପର ସ୍ତର ପିଲାମାନେ, ଏଇଠୁ ଏତିକି ହଉଛି 50 କିଲୋମିଟର। ତ ଏଇଠି କ'ଣ ହଉଛି ନା ପଥର ଗୁଡ଼ିକ ଅର୍ଦ୍ଧତଳ ଅବସ୍ଥାରେ ଅଛି, ପାଣି ଆକାର ଅଛି। ତ ଇଏ ତ ଗତି କରୁଥିବ। ତ ଆ ଉପରେ ଯୋଉ ପ୍ଲେଟ୍ ଯାକ ପିଲାମାନେ ଥିବ, ଏ ଯୋଉ 50 କିଲୋମିଟର ମୋଟାର ଯୋଉ ପ୍ଲେଟ୍ ଯାକ ଥିବ, ତ ଇଏ ଯଦି ଗତି କରୁଛି, ତ ଓବିୟସଲି ପିଲାମାନେ ଇଏ ମଧ୍ୟ ଗତି କରିବ। ତ ଏହି ହିସାବରେ ଆକୁ ଆମେ ପ୍ଲେଟ୍ ଟେକ୍ଟୋନିକ୍ସ ବା ପଟଳ ଗତି ବା ପ୍ଲେଟ୍ ଗତି ବୋଲି ଆମେ ତାକୁ କହିବା। ଗ ନମ୍ବର କ୍ୱେଶ୍ଚିନ୍, ସ୍ଥାନୀୟ ଭାବେ ଭୂମିକମ୍ପର ପୂର୍ବାନୁମାନ କିପରି କରାଯାଇପାରେ? ଯଦି ଆମେ ଲୋକାଲ ଏରିଆ ଦେଖିବା, ଆମେ ଯେଉଁଠି ରହୁଛେ ତାକୁ ଆମେ ସ୍ଥାନୀୟ ବୋଲି କହିବା। ତ ସେଠାରେ ଯେ ଭୂମିକମ୍ପ ଆଗକୁ ଯଦି ହେବାକୁ ଅଛି, ତେବେ ଆମେ କେମିତି ଆଗୁଆ ଜାଣିପାରିବା? ଦେଖ ପିଲେ, ତ ଜେନେରାଲି ତ ଭୂମିକମ୍ପର ପୂର୍ବାନୁମାନ ପାଇଁ କୌଣସି ଡିଭାଇସ୍ ବା କୌଣସି ଯନ୍ତ୍ରପାତି ତ ବାହାରିନି। ତଥାପି କିଛିଟା ପୂର୍ବାନୁମାନ ପାଇଁ କିଛିଟା ବିଷୟବସ୍ତୁ ଅଛି, ଯେମିତିକି ପଶୁପକ୍ଷୀ ମାନଙ୍କର ଯୋଉ ବ୍ୟବହାର ଅଛି ପିଲାମାନେ, ସେଥିରେ ପରିବର୍ତ୍ତନ ପଳେଇ ଆସିବ। ତା ସହିତ ପୋଖରୀରେ ବା ପୁଷ୍କରିଣୀରେ ଯୋଉ ମାଛ ମାନେ ଅଛନ୍ତି, ସେମାନେ ମାନେ କଣ କରିବେ? ଆନ୍ଦୋଳିତ ହେବାକୁ ଲାଗିବେ। ମିନ୍ସ ସେମାନଙ୍କର ବ୍ୟବହାର ମଧ୍ୟ ବହୁତ ପରିବର୍ତ୍ତନ ଆସିବ, ସେମାନେ ସବୁ ଡେଇଁବେ ସବୁ ପାଣି ଭିତରେ। ତା ସହିତ ସାପ ଥିବ ବୋଲେ ଗାତରୁ ପଦାକୁ ବାହାରି ମାନେ ଆସିଯିବ। ଆଉ ଗାଈ ଗୋରୁ ମାନେ ହଠାତ୍ ବୋବାଳି ଛାଡ଼ିବେ, ମାନେ ସେମାନେ ରାବ କରିବେ। ବୁଝିହେଲା ନା? ଓକେ, ଏବେ ଦେଖିବା ଆମେ ସ୍ତରଚ୍ୟୁତି କହିଲେ ଆମେ କଣ ବୁଝିବା। ସ୍ତରଚ୍ୟୁତି ଦେଖ ପିଲେ, ପୃଥିବୀରେ ଆମେ ଜାଣିଛେ ଯେ ଦୁଇ ପ୍ରକାର ଶକ୍ତି ଅଛି, ଗୋଟେ ହଉଛି ଆଭ୍ୟନ୍ତରୀଣ ଶକ୍ତି, ଆଉ ହଉଛି ବାହ୍ୟ ଶକ୍ତି। ପୃଥିବୀରେ ଯୋଉ ଆଭ୍ୟନ୍ତରୀଣ ଶକ୍ତି ଅଛି ପିଲାମାନେ, ସେ ଆଭ୍ୟନ୍ତରୀଣ ଶକ୍ତି ଯୋଗୁଁ କଣ ହଉଛି ନା ପୃଥିବୀରେ ଯେତିକି ଶିଳାସ୍ତର ଅଛି, ଶିଳାସ୍ତର ଟାଣି ହଉଛି। ମିନ୍ସ ଉପରେ ଶିଳାସ୍ତର ରହିଲା ଏଇଟା, ଭିତର ଆଡୁ ଯେତେବେଳେ ବଳ ପ୍ରୟୋଗ ହଉଛି ପିଲାମାନେ, ଏଇଟା ଗୋଟେ ଶିଳାସ୍ତର, ଏଇଟା ଗୋଟେ ଶିଳାସ୍ତର, ଏ ଦିଟା ଶିଳାସ୍ତର କଣ ହବ ପିଲାମାନେ? ଦି ଆଡୁ ଟାଣି ହବ। ମାନେ ଇଏ ଏପଟ ଯିବା ପାଇଁ ଚେଷ୍ଟା କରିବ, ଇଏ ଏପଟ ଯିବା ପାଇଁ ଚେଷ୍ଟା କରିବ। ତ ଆଭ୍ୟନ୍ତରୀଣ ଶକ୍ତି ପ୍ରଭାବରେ ଶିଳାସ୍ତର ଉଭୟ ଦିଗରେ ଟାଣି ହୁଏ, ଯାହାଦ୍ୱାରା କଣ ହବ? ଯୋଉ ସିଙ୍ଗଲ ଶିଳାସ୍ତର ଥିଲା ସେମିତି ଦି ଭାଗ ହେଇଯିବ, ମିନ୍ସ ଅଲଗା ଅଲଗା ହେଇଯିବ ବା ଫାଟ ସୃଷ୍ଟି ହେଲା। ତ ମଝିରେ କଣ ହେଲା? ଏ ମଝିରେ ପିଲାମାନେ ଫାଟ ସୃଷ୍ଟି ହେଲା। କ୍ଲିୟର ହେଲା? ଓକେ। ଫାଟର ଉଭୟ ପାର୍ଶ୍ୱରେ ଯୋଉ ଶିଳାସ୍ତର ଥିବ, ଏଇଟା ହେଲା ପିଲାମାନେ ଫାଟ। ଏ ଫାଟର ଉଭୟ ସ୍ତରରେ ଯୋଉ ଶିଳାସ୍ତର ଅଛି, କଣ ହବ? ଶିଳାସ୍ତର କିଏ ଗୋଟେ ଉପରକୁ ପଳେଇବ, କିଏ ତଳକୁ ପଳେଇ ଆସିବ, କିମ୍ବା ଦିଟା ତଳୁ ଆସିବେ, କିମ୍ବା ଦିଟା ଯାକ ମଧ୍ୟ ଉପରକୁ ବି ଯାଇପାରନ୍ତି। କଣ ବି ହେଇପାରେ। ଏ ଉଭୟ ପଟର ଶିଳାସ୍ତର ଏକରେ ଦିଟା ଯାକ ଉପରକୁ ଯିବେ, ନହେଲେ ଦିଟା ଯାକ ତଳୁ ମଧ୍ୟ ଆସିପାରନ୍ତି, କିମ୍ବା ଗୋଟେ ଉପରକୁ ଗଲା ସେ ଆଉ ଗୋଟେ ତଳକୁ, କଣ ବି ହେଇପାରେ। ମନେକର ଦିଟା ଯାକ ପିଲାମାନେ କଣ ହବ? ତ ମନେକର ଯଦି ଦିଟା ଯାକ ପିଲାମାନେ ଉପରକୁ ଯିବ, ତ ମଝିଟା କଣ ହେଇଯିବ ପିଲାମାନେ? ଖାଲ ହେଇଯିବ। ଆକୁ ଗ୍ରସ୍ତ ଉପତ୍ୟକା ବୋଲି କୁହାହବ। ଆଚ୍ଛା, ମନେକର ଦିଟା ଯାକ ଯଦି ତଳକୁ ପଳେଇ ଆସିବ ତ କଣ ହବ? ତ ଦିଟା ଯାକ ଯଦି ତଳକୁ ପଳେଇ ଆସିବ ବୋଲି ଏ ମଝି ଜାଗାଟା, ଯୋଉଟା ଫାଟ ଜାଗାଟା ଉପରକୁ ପଳେଇ ଆସିବ, ତାକୁ ପିଲାମାନେ ସ୍ତୂପ ପର୍ବତ ବୋଲି କୁହାହବ। କଣ କୁହାହବ? ସ୍ତୂପ ପର୍ବତ ବୋଲି କୁହାହବ। ବୁଝିଲା ନା? ଆଉ ଗୋଟେ ଉପରକୁ ପଳେଇବ, ଆଉ ଗୋଟେ ତଳକୁ ପଳେଇବ, ତ ସେଇଟା ଗୋଟେ ଅଲଗା ପ୍ରକାର ଭୂମି ରୂପ ଆସିବ। ତ ସେ ଯାହା ବି ହଉ, ଦିଟା ଯାକ ଉପରକୁ ଯାଉ କିମ୍ବା ଦିଟା ଯାକ ତଳକୁ ଯାଉ କିମ୍ବା ଗୋଟେ ଉପରକୁ ଯାଉ, ଗୋଟେ ତଳକୁ ଯାଉ, ଏ ସବୁ ଯାକକୁ କୁହାଯାଏ ପିଲାମାନେ ସ୍ତରଚ୍ୟୁତି ବୋଲି କୁହାଯାଏ। ବୁଝିଲା ପିଲାମାନେ? ବହୁତ ବଢିଆ। ଚାଲ ନେକ୍ସଟ କ୍ୱେଶ୍ଚନ ଦେଖିବା। 1 ନମ୍ବର କ୍ୱେଶ୍ଚନ। 1 ନମ୍ବର କ୍ୱେଶ୍ଚନ ପିଲାମାନେ ହେଲା, ଉଦାହରଣ ସହ ବିଭିନ୍ନ ପ୍ରକାର ପର୍ବତର ନାମ ଲେଖ। ତ ବିଭିନ୍ନ ଭିନ୍ନ ଭିନ୍ନ ପ୍ରକାର ଯୋଉ ପର୍ବତ ଅଛି ଆମର, ମୁଖ୍ୟତଃ ମନେ ରଖ ପିଲାମାନେ, ପର୍ବତ ତିନି ପ୍ରକାର ଅଛି। କଣ କଣ? ଗୋଟେ ହଉଛି ଭଙ୍ଗିଳ ପର୍ବତ, ଆଉ ଗୋଟେ ହଉଛି ସ୍ତୂପ ପର୍ବତ ଏବେ ଯୋଉଟା ମୁଁ କହିଲି, ଆଉ ଗୋଟେ ହଉଛି ଆଗ୍ନେୟ ପର୍ବତ। ଆଗ୍ନେୟ ଗିରି ଦ୍ୱାରା ବା ଆଗ୍ନେୟ ଉଦ୍ଗୀରଣ ଦ୍ୱାରା ଯଦି ପର୍ବତ ସୃଷ୍ଟି ହଉଛି, ମିନ୍ସ ମାଟି ଭିତରେ ବା ଭୂତ୍ୱକ ତଳେ ଯୋଉ ଲାଭା ଥାଉଛି ତା ଉପରୁ ଆସିବ, ଆସିଲା ଯୋଉ ମାଗମା ଥିବ ଉପରୁ ଆସିଲେ ଲାଭା ହବ, ଆଉ ଶୁଖିଲା ପରେ ସେ ଯାକ ପର୍ବତରେ ପରିଣତ ହେଇଯିବ, ତାକୁ ଆମେ ଆଗ୍ନେୟ ପର୍ବତ ବୋଲି ଆମେ କହିବା। ସ୍ତୂପ ପର୍ବତ ଏବେ ମୁଁ କହିଲି, ସ୍ତରଚ୍ୟୁତି ଦ୍ୱାରା ଯଦି ଦୁଇ ପାର୍ଶ୍ୱର ଶିଳା ଯଦି ତଳକୁ ପଳେଇ ଆସିବ ଆଉ ତ ମଝିରେ ଅଟୋମେଟିକ ଉପରକୁ ଉଠିଯିବ, ତ ତାକୁ ସ୍ତୂପ ପର୍ବତ ବୋଲି କୁହାଯିବ। ଠିକ ଅଛି ନା? ଓକେ। ଆଉ ଗୋଟେ ଆସିଲା ଆମର ଭଙ୍ଗିଳ ପର୍ବତ। ଭଙ୍ଗିଳ ପର୍ବତ କହିଲେ ଆମେ କଣ ବୁଝିବା? ଆମର ଦେଖ ଦିଟା ଯୋଉ ମାନେ ଏବେ ଆମେ ଦେଖିଲେ ଯୋଉ ପ୍ଲେଟ ଗୁଡ଼ିକ ଦେଖିଲେ ନାଇଁ କି, ମାଟି ତଳେ ଯୋଉ ମାଗମା ଅଛି, ମାଗମା ପ୍ରବାହିତ ହେବା ଦ୍ୱାରା ଉପରେ ଥିବା ପ୍ଲେଟ ଯାକ ମଧ୍ୟ ପ୍ରବାହିତ ହଉଛି। ଏଠି ଯୋଉ ପ୍ଲେଟ ଯାକ ଦେଖିଲେ, ବୁଝିଲା ନା? ତ ଏ ପ୍ଲେଟ ଯାକ ଗତି କରିବ। ପ୍ଲେଟ ଯାକ ଗତି କଲା ଆସି ପିଲାମାନେ କୌଣସି ଗୋଟେ ପ୍ଲେଟ ଆଉ ଗୋଟେ ପ୍ଲେଟ ସହିତ ଯଦି ଧକ୍କା ହେଲା, ତ ସେଠିର ଭୂମି ଯାକ କଣ ହବ ପିଲାମାନେ? ଉପରକୁ ଉଠିବ, ଆଉ ସେଇଠି ଯୋଉ ପର୍ବତ ସୃଷ୍ଟି ହେବ ତାକୁ ଭଙ୍ଗିଳ ପର୍ବତ କହିବା। ତ ଆମର ହିମାଳୟ ପର୍ବତ ହଉଛି ପିଲାମାନେ ଗୋଟେ ଭଙ୍ଗିଳ ପର୍ବତ ଉଦାହରଣ। ତା ସହିତ ପିଲାମାନେ ଆମର ୟୁରୋପ ମହାଦେଶରେ ଥିବା ଆଲ୍ପସ ମଧ୍ୟ ଗୋଟେ ଭଙ୍ଗିଳ ପର୍ବତ ଉଦାହରଣ। ଉତ୍ତର ଆମେରିକାରେ ଅଛି ରକି, ଆଉ ଦକ୍ଷିଣ ଆମେରିକାରେ ଅଛି ଆଣ୍ଡିଜ। ତ ଏଇ ଜାଗା ସବୁ ଗୋଟେ ଗୋଟେ ଭଙ୍ଗିଳ ପର୍ବତ ଉଦାହରଣ। ଆଉ ଭାରତର ମଧ୍ୟ ଭାରତରେ ପିଲାମାନେ ସାତପୁରା ବୋଲି ଗୋଟେ ପର୍ବତ ଅଛି, ସେଇଟା ହଉଛି ଗୋଟେ ସ୍ତୂପ ପର୍ବତର ଗୋଟେ ଉଦାହରଣ। ସେନି ଆଗ୍ନେୟ ପର୍ବତ ଅଲରେଡି କହିସାରିଛି, ଆଗ୍ନେୟ ଉଦ୍ଗୀରଣ ଦ୍ୱାରା ଯେଉଁ ପର୍ବତ ସୃଷ୍ଟି ହୁଏ ତାକୁ ଆଗ୍ନେୟ ପର୍ବତ ବୋଲି କହିବା। ତ ଜାପାନରେ ଫୁଜିୟାମା ବୋଲି ଗୋଟେ ପର୍ବତ ଅଛି, ଯାହାକି ଆମର ଆଗ୍ନେୟ ପର୍ବତର ଗୋଟେ ଉଦାହରଣ। ଓକେ, ଏବେ ଦେଖିବା ମାଳଭୂମି କାହାକୁ କୁହାଯାଏ। ମାଳଭୂମି ଦେଖ, ମାଳଭୂମି ପିଲାମାନେ ଦେଖ, ଆମର ସମୁଦ୍ର ରହିଲା, ସମୁଦ୍ରକୁ ଲାଗିରି ସାଧାରଣତଃ ଆମର ସ୍ଥଳଭାଗ ରହୁଛି। କଣ ରହୁଛି? ସ୍ଥଳଭାଗ ବା ପ୍ଲେନ୍ ଏରିଆ ରହୁଛି ବୋଲି ଆମେ କହିବା ବା ସ୍ଥଳଭାଗ ରହୁଛି ବୋଲି କହିବା। ସ୍ଥଳଭାଗରୁ ପିଲାମାନେ ହଠାତ୍ କଣ ହବ? ଟିକେ ଅଧିକ ଢାଲୁରେ ବା ଉଚ୍ଚ ଢାଲୁରେ ଗୋଟେ ସମପ୍ରାୟ ଯଦି ଗୋଟେ ଭୂମି ଅଛି, ତାକୁ ପିଲାମାନେ କହିବା ଆମେ ମାଳଭୂମି ବୋଲି କହିବା। କଣ କହିବା? ମାଳଭୂମି। ଆଉ ଏ ମାଳଭୂମିର ପିଲାମାନେ ଉପରର ହାଇଟଟା ଏ ସମୁଦ୍ର ପତନରୁ ଲାଗି, ସମୁଦ୍ର ପତନରୁ ପାଖାପାଖି କେତେ ରହିବ? ପ୍ରାୟ 400 ମିଟର ରହିପାରିବ। ତ ସମୁଦ୍ର ପତନରୁ ପ୍ରାୟ 400 ମିଟର ବା ତାଠୁ ଅଧିକ ଉଚ୍ଚତାରେ ଗୋଟେ ସମପ୍ରାୟ ଯଦି ଭୂମି ଅଛି, ତାକୁ ଆମେ ମାଳଭୂମି ଆମେ କହିବା। ଆଉ ଯୋଉଠି ମାଳଭୂମି ଥିବ ପିଲାମାନେ, ତା ପାଖରେ ନିହାତି ସମତଳ ଭୂମି ବି ଥିବ। ଆଉ ସମତଳ ଭୂମିଟା ନିହାତି ରୂପେ ମାଳଭୂମିର ତଳକୁ ହିଁ ଆସିବ। ଆଉ ଏଇଟା ଯୋଉ ଗଡ଼ାଣିଆଟା ଆସିବ ପିଲାମାନେ, ଏଇଟା ଅଧିକ ଢାଲୁ ଥିବ, ମାନେ ଅଧିକ ଗଡ଼ାଣିଆ, ଯାହାକୁ ଅଧିକ ଢାଲୁ ଆମେ କହିବା। ତ ଚତୁଃପାର୍ଶ୍ୱ ସହ ସମତଳ ଭୂମିରୁ ଏଗୁଡ଼ିକ ତୀକ୍ଷ୍ଣ ଭାବେ ଉପରକୁ ଉଠିଥାଏ, ପୁରା ତୀକ୍ଷ୍ଣ ଭାବରେ ଉପରକୁ ଉଠିଥାଏ। ତେଣୁ ମାଳଭୂମି ଗୁଡ଼ିକର ପାର୍ଶ୍ୱ ଅଧିକ ଢାଲୁ ବିଶିଷ୍ଟ। ଆଉ ପୃଥିବୀର ପିଲାମାନେ ସବୁଠାରୁ ବଡ଼ ମାଳଭୂମିର ନାଁ ହେଉଛି ପାମିର ମାଳଭୂମି, ଯାହାକି ଏସିଆ ମହାଦେଶରେ ଅଛି। ନେକ୍ସଟ, ସମାନୀକରଣ ପ୍ରକ୍ରିୟା କହିଲେ କଣ ବୁଝ? ସମାନୀକରଣ ଦେଖ ପିଲେ, ଆମେ ଜାଣିଛେ ଯେ ଭୂପୃଷ୍ଠରେ ବହୁତ ଗୁଡ଼ିଏ ବାହ୍ୟ ଶକ୍ତି, ଯେମିତିକି ସେ ନଦୀ ପ୍ରବାହ ହଉ କି ଆମର ହିମବାହ ପ୍ରବାହ ହଉ କି ଭୂତଳ ଜଳ ହଉ, ଏ ଯାହା ସବୁ ଭୂପୃଷ୍ଠରେ କାର୍ଯ୍ୟ କରୁଥାଏ, ପବନ ସ୍ରୋତ ହଉ, ବୁଝିଲା ନା? ଏ ଯାହା ସବୁ ବାହ୍ୟ ଶକ୍ତି। ତ ବାହ୍ୟ ଶକ୍ତି ପିଲାମାନେ ପ୍ରବାହିତ ହେବା ଦ୍ୱାରା କଣ ହଉଛି? ସେ ପବନ ହଉ, ନଦୀ ହଉ, ଏ ସବୁ ପ୍ରବାହିତ ହେବା ଦ୍ୱାରା କଣ ହଉଛି ନା, ଯୋଉଠି ପିଲାମାନେ ଉଚ୍ଚ ଭୂମି ଥିବ, ସେ ଉଚ୍ଚ ଭୂମିରେ ଯୋଉ ଶକ୍ତି ଗୁଡ଼ିକ କଣ କରିବ? ତାକୁ ଉଚ୍ଚ ଭୂମିକୁ ଭାଙ୍ଗିଦବ। ଆଉ ସେଥିରୁ ଯାହା ମାଟି ଫାଟି ବାହାରିଲା, ସେ ଯାହାକୁ ଉଡ଼େଇ ନେଇକିରି ଖାଲ ଜାଗାରେ ବା ନିମ୍ନ ଜମିରେ ଜମା କରିବ। ତ ଉଚ୍ଚ ଭୂମିର କଣ ହବ? ହାଇଟ୍ କମିବ ଆଉ ନିମ୍ନ ଭୂମିର ହାଇଟ୍ ବଢିବ। ତ କୋଉ ପର୍ଯ୍ୟନ୍ତ ଏମିତି ହବ? ଯୋଉ ପର୍ଯ୍ୟନ୍ତ ଭୂମି ପୁରା ସମାନ ନ ହେଇଛି ବା ସମପ୍ରାୟ ଯୋଉ ପର୍ଯ୍ୟନ୍ତ ନ ହେଇଛି, ଏ ପ୍ରକ୍ରିୟା ଚାଲି ରହିବ। ଆଉ ଏହାକୁ ପିଲାମାନେ କୁହାଯାଏ ସମାନୀକରଣ ପ୍ରକ୍ରିୟା ବୋଲି କୁହାଯାଏ। କ୍ଲିୟର ହେଲା? ଓକେ। ଏବେ ଦେଖିବା ଅଶ୍ୱଖୁରାକୃତି ହ୍ରଦ ବୋଲି କଣ। ଅଶ୍ୱଖୁରାକୃତି ହ୍ରଦ ଆ ପାଇଁ ଆମେ କଣ କରିବା? ବହିର ଗୋଟେ ଡାଇଗ୍ରାମକୁ ଆମେ ନେବା ଆଉ ବୁଝିବା ପାଇଁ ଚେଷ୍ଟା କରିବା। ଦେଖ ପିଲେ, ଏଇଟା ହଉଛି ତମର ଅଶ୍ୱଖୁରାକୃତି ହ୍ରଦ। ଦେଖ ପିଲେ, ସାଧାରଣତଃ ନଦୀ ଆମର ଏମିତି ଏ ପ୍ରକାର ପିଲା ନଦୀ ପ୍ରବାହିତ ହେଇଥାଉଛି, ଏ ପ୍ରକାର ପିଲା ନଦୀ ପ୍ରବାହିତ ହେଇଥାଉଛି। ତ ଆର ଗତିପଥକୁ ଟିକେ ଦେଖି ତ, ଆଉ ସ୍ପେଶାଲି ଏ ପୋର୍ସନ ଟିକେ ମାର୍କ କର, ଏଇଟା ଟିକେ ମନେ ରଖ ହେଲା କି। ତାପରେ ନେକ୍ସଟ ଛବିକୁ ଦେଖିବା। ଦେଖ, ତ ନଦୀ ଯେତେବେଳେ ସମତଳ ରାସ୍ତାରେ ଏମିତି ଗତି କରିଥାଏ, ତ ଏ ପ୍ରକାର ଗୋଟେ ରୂପ ଗୋଟେ ହେଇଥାଉଛି, ଠିକ ଅଛି ନା? ଏ ରୂପରେ କଣ ହବ ପିଲାମାନେ ଦେଖ, ନଦୀ ଯେତେବେଳେ ପ୍ରବାହିତ ହେଇ ପାଣି ଆଣିବ, ପାଣି ଆଣିଲା, ପାଣି ଆସିଲା ଆସି ପିଲାମାନେ କଣ ହବ ନା, ଗୋଟେ ସାଇଡକୁ କଣ ହବ? ସେ ବାଜିବ। ଆଉ ଆର ସାଇଡରେ ପିଲାମାନେ ସେ ନେଇକିରି ମାଟି ନେଇକିରି ବା ଉପର ମୁଣ୍ଡରୁ ସେ ଯାହା ଧରିକି ଆସିଥିବ ବାଲି ଗୋଡି ମାଟି ସବୁ ଜାଣିକି ଡିପୋଜିଟ୍ କରିବ। ଯଦି ଆମେ ଡାଇଗ୍ରାମରେ ବୁଝିବା, ଦେଖ ପିଲାମାନେ କଣ ହେଇପାରିବ। ଦେଖ, ପାଣି ଏମିତି ଆସିଲା, ଏମିତି ଆସିଲା, ଆସିଲା ପରେ କଣ ହବ? ସେ ଏଇଠି ବାଡ଼େଇ ହବ। ଏଇଠି ବାଡ଼େଇଲେ ପିଲାମାନେ ସେ ଏ ଜାଗାରେ କଣ କରିବ ନା ଡିପୋଜିଟ୍ କରିବ ବା ଜମା କରିବ। ଏ ଉପର ମୁଣ୍ଡରୁ ସେ ଯାହା ଧରିକି ଆସିଥିବ, ମାନେ ସେ ବାଲି ଗୋଡି ମାଟି ଯାହା ଥିବ, ଏଇଠି ପିଲାମାନେ ଜମା କରିବ। ସେ ଏମିତି ପ୍ରବାହିତ ହେଇଗଲା, ଏମିତି ଆସିବ, ଏମିତି ଆସିଲା ପରେ କଣ ହବ? ଏଇଠି ଯେତେବେଳେ କ୍ରସ୍ କରିବ କଲା ଆସି କଣ ହବ ନା ଏଇଠି ବାଡ଼େଇ ହବ, କିନ୍ତୁ ପିଲା ଡିପୋଜିଟ୍ କରିବ ଏଇଠି, ଏପଟ ପଟେ ଡିପୋଜିଟ୍ କରିବ। ମିନ୍ସ ଯୋପଟେ ବାଡ଼େଇ ହବ ତାର ବିପରୀତ ପଟେ ଡିପୋଜିଟ୍ କରିବ। ଏମିତି ଡିପୋଜିଟ୍ ହେଇ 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 ହେଇକିରି କଣ ହବ ପିଲାମାନେ ଦେଖ, ଏଇ ଗେପ୍ଟା ଦେଖ କେତେ ଅଧିକ ଥିଲା, କେତେ ଅଧିକ ଥିଲା, ଏବେ କଣ ହେଲା? ଗେପ୍ଟା କମି କମି ଗଲା। ଦେଖ, ଏଇ ଜାଗାରେ ଜମା ହେଇଛି, ଦେଖ, ଦେଖୁଛ, ଏଇ ଜାଗା ଜମା ହେଇଛି, ଏଇଠି ନଥିଲା କିନ୍ତୁ ଏଇଠି ଜମା ହେଲା। ସେମିତି ଏପଟା ମଧ୍ୟ କଣ ନଥିଲା, ଏଠି କିଛି ନଥିଲା, କିନ୍ତୁ ଏ ଜାଗା ଜମା ହେଇଗଲା। ମିନ୍ସ ନଦୀର ଏ ଯୋଉ ଦିଟା ଯାକ ନଦୀ କଣ, ଏ ଯୋଉ ଦିଟା ଯାକ ପାର୍ଶ୍ୱ କଣ ହେଲା ଦେଖ, ପାଖାପାଖି ପଳାଇଲା। ତାପରେ କିଛି ସମୟ ଗଲା ପରେ କଣ ହବ? କଣ ହବ? ଏଇ ଜାଗା ପୁରା ମିଶିଯିବ, ପୁରା କଣ ହେଇଯିବ? ମିଶିଯିବ। ମିଶିଯିବ ବୋଲେ ଏଇଟା ପୁରା ମାନେ ଏଇ ଯାକ ବଢି ବଢି ଏପଟେ ଆସିବ, ଏଇ ଜାଗା ମଧ୍ୟ ବଢି ବଢି ସେପଟେ ଯିବ, ଏଇ ଜାଗା ପୁରା ମିଶିଯିବ, ଠିକ ଅଛି। ତାପରେ କଣ ହବ? ଯେତେବେଳେ ବନ୍ୟା ପରିସ୍ଥିତି ପଳେଇ ଆସିବ ପିଲାମାନେ, ବନ୍ୟା ପରିସ୍ଥିତି ଆସିଲେ ତ ପୁରା ଏରିଆ ପାଣି ହେଇଯିବ, ପୁରା ଏରିଆ କଣ ହେଇଯିବ? ପାଣି ହେଇଯିବ। ତାପରେ ଯେତେବେଳେ ବନ୍ୟା ପାଣି ପଳେଇବ, ଏଇ ଜାଗା ଯେହେତୁ ମାଟି ଡିପୋଜିଟ୍ ହେଇଯାଇଥିବ, ପାଣି ଆଉ ଏପଟେ ଆଉ ଯିବ ନାହିଁ, ଏମିତି ସିଧା ହେଇକିରି ପଳେଇବ। ତ ଏଇଟା ଯୋଉ ସୃଷ୍ଟି ହେଲା ଜଳଭାଗ, ଆକୁ ଆମେ ଅଶ୍ୱଖୁରାକୃତି ହ୍ରଦ ବୋଲି କହିବା। ତ ଦେଖ, ସମତଳ ଶଯ୍ୟାରେ ନଦୀ ସ୍ରୋତ ଯେହେତୁ ଧୀର ହେଇଯାଉଛି, ତ ଟିକିଏ ବାଧା ପାଇଲେ ପିଲାମାନେ ତାର ଅଙ୍କା ବଙ୍କା ରାସ୍ତା ପଳେଇ ଆସୁଛି, ଯୋଉଟାକି ଆମେ ଦେଖିଲେ ଡାଇଗ୍ରାମରେ। ଆଉ ନଦୀ ବାଙ୍କର ପିଲାମାନେ ଗୋଟିଏ ପାର୍ଶ୍ୱରେ ନଦୀ ଜଳ ଯେତେବେଳେ ବାଡ଼େଇ ହବ, ସେଟା ଅଧିକ କ୍ଷୟ କରିବ, ଆଉ ତାର ବିପରୀତ ପାର୍ଶ୍ୱରେ ପିଲାମାନେ ବାଲି ପଟୁ ନେଇକି ଜମା କରିବ। ତ ଧୀରେ ଧୀରେ ନଦୀ ବାଙ୍କର ଉଭୟ ମୁଣ୍ଡ କଣ ହବ? ପରସ୍ପର ନିକଟବର୍ତ୍ତୀ ହେଇଯିବ। ଯେମିତି ଡାଇଗ୍ରାମରେ ଦେଖିଲେ, ଏ ଯୋଉ ଦିଟା ଯାକ ଦେଖ, ଏ ପ୍ରଥମେ କଣ ହେଇଥିଲା? ଏ ଦେଖ, ଏ ଗେପଟା କେତେ ଅଧିକ ଥିଲା, ଧୀରେ ଧୀରେ କଣ ହେଲା? ଏଇ ଗେପଟା ପିଲାମାନେ କମି କମି ପଳେଇ ଆସିଲା। ଦେଖୁଛ ନା, କମି କମି ପଳେଇ ଆସିଲା, ଏମିତି କମି କମି ପଳେଇ ଆସିବ। ଯେତେବେଳେ ବନ୍ୟା ସମୟ ଆସିବ, ନଦୀ କଣ ହବ? ବୁଲାଣି ପଥ ପରିତ୍ୟାଗ କରିକି ସିଧା ପଳେଇବ। ଆଉ ନଦୀ ସାଇଡରେ ଯୋଉ ଗୋଟେ ଛୋଟିଆ ଅଗଭୀର ହ୍ରଦ ଗୋଟେ ତିଆରି ହେଇଥିବ, ତାକୁ ଆମେ କହିବା ଅଶ୍ୱଖୁରାକୃତି ହ୍ରଦ ବୋଲି ଆମେ ତାକୁ କହିବା। ନେକ୍ସଟ ଆସିଲା ପିଲାମାନେ ଗ୍ରାବରେଖା। କଣ ଆସିଲା? ଗ୍ରାବରେଖା। ଗ୍ରାବରେଖା ବୋଲେ କଣ ଦେଖ, ଡାଇଗ୍ରାମରେ ଦେଖିବା।
ଦେଖ ପିଲାମାନେ, ଏଇଟା ଦେଖ, ଗ୍ରାବରେଖା ମୁଖ୍ୟତଃ ହିମବାହ ପ୍ରବାହ ହେଲେ ଗ୍ରାବରେଖା ସୃଷ୍ଟି ହେବ। ଦେଖ, ହିମବାହ କହିଲେ ଆମେ କଣ ବୁଝିବା ନା ଯୋଉ ବରଫାବୃତ ଅଞ୍ଚଳରେ, ମାନେ ପର୍ବତର ଶିଖର ଦେଶରେ ହଉ ନହେଲେ ଆମର ମେରୁ ଅଞ୍ଚଳରେ ହଉ, ଯୋଉ ବରଫ ଗୁଡ଼ିକ ପାଣିର ଯୋଉ କଠୋର ରୂପକୁ ଆମେ ବରଫ କହୁଛେ, ବଡ଼ ବଡ଼ ବରଫ ଗୁଡ଼ିକ ପିଲାମାନେ କଣ କରନ୍ତି ନା କୌଣସି କାରଣବଶତଃ ସେମାନେ ନିଜ ଜାଗାରୁ ଘୁଞ୍ଚି ଯାଆନ୍ତି, ଯାହାଦ୍ୱାରା କଣ ହୁଏ ନା ତାହା ବହୁତ ଦ୍ରୁତ ଗତିରେ ଆଗକୁ ପ୍ରବାହିତ ହେବାକୁ ଲାଗେ। ତ ବାଟରେ ଯାହା ପଡ଼ିବ ପିଲାମାନେ ତାକୁ ସେ ଭାଙ୍ଗିଦବ, ବାଟରେ ଯାହା ପଡ଼ିବ ତାକୁ ସେ ଭାଙ୍ଗିଦବ। ତ ଏମିତି ଆଗକୁ ଯିବ, ଗଲା ଆସି ପିଲାମାନେ କଣ ହବ ନା ଗୋଟେ ଗୋଟେ ଜାଗାରେ ଏ ପ୍ରକାର କିଛି ଚୌକି ଆକୃତିର ମଧ୍ୟ ଭୂମିରୂପ ସେ ସୃଷ୍ଟି କରେ, ଚୌକି ଆକୃତିର, ଯାହାକୁ ଆମେ ସର୍କ ବୋଲି କହିଥାଉଛେ। କଣ କହିଥାଉଛେ? ସର୍କ ବୋଲି କହିଥାଉ। ତ ସର୍କ ପଚାରିଲେ ଲେଖିବ ଯେ ପର୍ବତ ଢାଲୁରେ ହିମବାହ ଦ୍ୱାରା ଯେତେବେଳେ ଆରାମ ଚୌକି ଭଳିଆ ଗୋଟେ ଭୂମିରୂପ ସୃଷ୍ଟି ହୁଏ ତାକୁ ସର୍କ ବୋଲି କୁହାଯାଏ। ଆଉ ହିମବାହ ଯୋଉ ଆଣିବ, ଯୋଉ ଉପର ମୁଣ୍ଡରୁ ଯୋଉ ପିଲାମାନେ ତଳକୁ ଆସିବ, ଆସିଲା ତା ନିଜ ସହିତ ବହୁତ ଗୁଡେ ବାଲି ମାଟି ସବୁ କିଛି ଧରିକି ଆସିଥିବ। ଆଣିକିରି କଣ ହବ ପିଲାମାନେ ନା ବରଫ ଜାଗା ଯୋଉଠି ପଡିବ ସେ ଆଗରେ ଜମା କରିବ, ନହେଲେ ତା ସାଇଡରେ ମଧ୍ୟ ଜମା କରିବ। ତ ଏ ସଞ୍ଚିତ ଭୂମି ରୂପକୁ ପିଲାମାନେ ଗ୍ରାବ ବୋଲି କୁହାଯାଏ। କିନ୍ତୁ ଆମର କ୍ୱେଶ୍ଚିନ୍ ଥିଲା ଗ୍ରାବ ରେଖା। ତ ହିମବାହର ପାର୍ଶ୍ୱରେ ରେଖା ଭଳିଆ, ଏମିତି ରେଖା ଭଳିଆ ଯୋଉ ଦେଖିପାରୁଛେ ଆମେ, ଏ ରେଖା ସଦୃଶ ଲମ୍ବି ରହିଥିବା ଏଗୁଡ଼ିକୁ ହେଲେ ଯୋଉ ଗ୍ରାବ ଗୁଡ଼ିକୁ, ଯାହାକି ଉପର ମୁଣ୍ଡରୁ ସେ ଧରିକି ଆସିଥିବ, ତାକୁ ଆମେ ଗ୍ରାବ ରେଖା ବୋଲି ଆମେ କହିବା। ଠିକ ଅଛି ନା? ତ ହିମବାହ ବୋହି ଆଣିଥିବା ଭିନ୍ନ ଭିନ୍ନ ଆକୃତିର ଶିଳାଖଣ୍ଡକୁ ଏହାର ପାର୍ଶ୍ୱ ତଥା ଅଗ୍ରଭାଗରେ ଜମା କରିଥାଏ। ଏହି ସଞ୍ଚିତ ଭୂମି ରୂପକୁ ଆମେ ଗ୍ରାବ ବୋଲି କହିବା। ତ ଗ୍ରାବର ଡେଫିନେସନ ପାଇଲେ। ଆଉ ହିମବାହର ପାର୍ଶ୍ୱରେ ରେଖା ଭଳିଆ ଦେଖାଯାଉଥିବା ଏ ଗାରକୁ ଗ୍ରାବ ରେଖା ବୋଲି ଆମେ କହିବା। ଓକେ, ଠିକ ଅଛି। ତାପରେ ଦେଖିବା ଆମେ ବାଲୁକା ସ୍ତୂପ ବୋଲେ କଣ। ବାଲୁକା ସ୍ତୂପ ପିଲାମାନେ ଆମେ ଦେଖିବାକୁ ପାଇବା କୋଉଠି ନା ମୁଖ୍ୟତଃ ମରୁଭୂମିରେ ଆମେ ଦେଖିବାକୁ ପାଇବା। କୋଉଠି ଦେଖିବାକୁ ପାଇବା? ମରୁଭୂମିରେ। ଦେଖ, ତ ମରୁଭୂମିରେ ମୁଖ୍ୟତଃ ପିଲାମାନେ ପବନର ସ୍ରୋତ ଅଧିକ ଥାଏ। ତ ମରୁଭୂମିରେ ପବନ ବୋହି ତ ପବନ ଯଦି ବୋହି ନବ ବା ପବନ ଯଦି ପ୍ରବାହିତ ହେବ ପିଲାମାନେ, ତା ନିଜ ସହିତ ବାଲିଆ ଧୂଳି କଣିକା ମଧ୍ୟ ଉଡ଼ିବ। କିନ୍ତୁ ଏମିତି ନାହିଁ ଯେ ସେ 24 ଘଣ୍ଟା 365 ଦିନ ଯାକ ସେ ଉଡୁଥିବ, ସେମିତି ନାହିଁ। ତ ଉଡୁ ଉଡୁ ନବ, ତାପରେ ତାର ବେଗ ଯେତେବେଳେ ହ୍ରାସ ହେଇଯିବ ବା ପବନର ସ୍ପିଡ ଯେତେବେଳେ କମିଯିବ, ତ ଯୋଉଠି ସ୍ପିଡ କମିବ ସେ ନେଇକି ସେ ଜମା କରିଦେବ। ଆଉ ଯୋଉଠି ପିଲାମାନେ ଜମା କରିବ ସେଟା କଣ ହବ? ଧୀରେ ଧୀରେ ବାଲି ଯାକ ବଢି ବଢିଯିବ, ବଡ ବଡ ଆକୃତିର ବାଲୁକା ରାଶି ସୃଷ୍ଟି ହେବ, ଆଉ ତାହାକୁ ପିଲାମାନେ ବାଲୁକା ସ୍ତୂପ ବୋଲି କୁହାଯାଏ। ତ ଆମର ଯୋଉ ବାଲୁକା ସ୍ତୂପ କ୍ୱେଶ୍ଚିନ୍ ଦେଇଥିଲା, ବାଲୁକା ସ୍ତୂପ କିପରି ସୃଷ୍ଟି ହୁଏ ନା ଏପରି ସୃଷ୍ଟି ହୁଏ। ଆଉ ଥରେ କହିଦଉଛି, ମରୁଭୂମିରେ ପବନ ବୋହି ନେଉଥିବା ବାଲି ଧୂଳିକଣା ଆଦିକୁ ଏହାର ବେଗ ହ୍ରାସ ପାଇଲେ ଜମା କରେ, ଆଉ ଅପେକ୍ଷାକୃତ ବଡ ବଡ ବାଲୁକା ରାଶି ସୃଷ୍ଟି ହୁଏ, ଏହାକୁ ବାଲୁକା ସ୍ତୂପ ବୋଲି କୁହାଯାଏ। ଠିକ ଅଛି, ବହୁତ ବଢିଆ। ଏବେ ଦେଖିବା ଆମେ 2 ନମ୍ବର କ୍ୱେଶ୍ଚିନ୍। ତ ଦୁଇର କହ ଦେଲା ପିଲାମାନେ, ମାନେ ଚାରିଟା ଅପସନ, ତିନିଟା ଅପସନ ଦେଇଛି, ତା ଭିତରୁ ଗୋଟେ ବାଛି ଲେଖିବା ପାଇଁ କହିଛି। ଆ ଭିତରୁ କୋଉଟା ପିଲାମାନେ ଦ୍ୱିତୀୟ ଶ୍ରେଣୀର ଭୂମିରୂପ ଅଟେ? ଜଳପ୍ରପାତ, ମହିସୋପାନ, ମହାସାଗର। ଆ ଭିତରୁ ପିଲାମାନେ ଦ୍ୱିତୀୟ ଶ୍ରେଣୀ ଭୂମିରୂପ ଆସିବ କୋଉଟା? ଆମର ମହିସୋପାନ ଆସିବ। କୋଉଟା ସେ ମହିସୋପାନ। ଦେଖ, ଯଦି ଆମେ ପାଠର ପ୍ରଥମକୁ ଯିବା, ଦେଖ ପ୍ରଥମ ଶ୍ରେଣୀ, ଦ୍ୱିତୀୟ ଶ୍ରେଣୀ, ତୃତୀୟ ଶ୍ରେଣୀ। ପ୍ରଥମ ଶ୍ରେଣୀ ହେଉଛି ମହାଦେଶ ମହାସାଗର ହେଉଛି ପ୍ରଥମ ଶ୍ରେଣୀ। ଦ୍ୱିତୀୟ ଶ୍ରେଣୀ କଣ ଆସିବ? ପର୍ବତ, ମାଳଭୂମି, ସମତଳ ଭୂମି, ମହିସୋପାନ, ମହିଡାଲୁ, ମହାସାଗର ସମତଳ। ଆଉ ତୃତୀୟ ଶ୍ରେଣୀରେ ଆସିବ ଉପତ୍ୟକା, ନଦୀବାଙ୍କ, ଅଶୋକରାଗତ ହ୍ରଦ, ତ୍ରିକୋଣ ଭୂମି, ସାମୁଦ୍ରିକ ଗଣ୍ଡ, ନିମଜ୍ଜିତ ନଦୀ ଗଣ୍ଡ। ତ ଏଠି ମହିସୋପାନ ଦେଇଥିଲା ଆମର, ତ ମହିସୋପାନ ହେଉଛି ଆମର ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖ। ଓକେ, ଦେଖ, ଦ୍ୱିତୀୟ କ୍ୱେଶ୍ଚିନ୍ ଦେଲା ପିଲାମାନେ ଆମର, କେଉଁଟି ପୃଥିବୀର ତ୍ୱରିତ ଚଳନ ଯୋଗୁଁ ହୋଇଥାଏ? ତ୍ୱରିତର ଅର୍ଥ ହେଉଛି ପିଲାମାନେ ଆମେ ମାନେ ପୁରା ସ୍ପିଡଲି। ତ ଅଗ୍ନି ଉଦ୍ଗୀରଣ ସ୍ପିଡଲି ହେଉଛି ନା ପର୍ବତ ଗଠନ ସ୍ପିଡ ହେଉଛି ନା ମହାଦେଶ ସଞ୍ଚଳନ ସ୍ପିଡ ହେଉଛି? ତ ଆମର ପିଲାମାନେ ଦେଖ, ଭୂଚଳନ ଦୁଇ ପ୍ରକାର, ଗୋଟେ ହଉଛି ଗୋଟେ ଆଭ୍ୟନ୍ତରୀଣ ଶକ୍ତି, ଆଉ ଗୋଟେ ହଉଛି ବାହ୍ୟ ଶକ୍ତି। ଆଭ୍ୟନ୍ତରୀଣ ଶକ୍ତି ଆଉ ଦୁଇ ପ୍ରକାର ଆସିଲା, ଗୋଟେ ତ୍ୱରିତ ଶକ୍ତି ଆଉ ଗୋଟେ ଧୀର ଶକ୍ତି। ତ ସେ ଆମକୁ ତ୍ୱରିତ ଶକ୍ତି ବିଷୟରେ ପଚାରିଛି। ତ୍ୱରିତ ଶକ୍ତି କୋଉ ଯାକ? ଭୂମିକମ୍ପ, ଆଗ୍ନେୟ ଉଦ୍ଗୀରଣ, ଭୂସ୍ଖଳନ ହଉଛି ତିନି ପ୍ରକାର ଯୋଉଟା କି ତ୍ୱରିତ ଶକ୍ତିରେ, ଆଉ ପର୍ବତ ଗଠନ, ମହାଦେଶ ସଞ୍ଚଳନ ହଉଛି ଧୀର ଶକ୍ତି। ବୁଝିହେଲା ନା? ତ ଏଠାରେ ତ୍ୱରିତ ଚଳନ କୋଉଟା ସେ ଆମକୁ ପଚାରିଛି। ତ ପର୍ବତ ଗଠନ, ମହାଦେଶ ସଞ୍ଚଳନ ଏ ଯାକ ଧୀର ଗତି ଅଟେ ବା ଆମର ଧୀର ଶକ୍ତିଯୁକ୍ତ ବୋଲି ଆମେ କହିବା। ତ ଆଗ୍ନେୟ ଉଦ୍ଗୀରଣ ଆସିବ ଆମର ତ୍ୱରିତ ଚଳନରେ। କେଉଁ ନଦୀଟି ଏକ ଗ୍ରସ୍ତ ଉପତ୍ୟକା ଦେଇ ପ୍ରବାହିତ ହେଉଛି? ଗ୍ରସ୍ତ ଉପତ୍ୟକାର ଅର୍ଥ ମୁଁ କହିଛି ଯେ ସ୍ତର ଚ୍ୟୁତି ଦ୍ୱାରା ଦୁଇ ପାର୍ଶ୍ୱର ଶିଳା ଯଦି ଉପରକୁ ଉଠିଯାଏ ତେବେ ମଝିଟା ଖାଲ ହେଇଯିବ, ଏହାକୁ ଗ୍ରସ୍ତ ଉପତ୍ୟକା କୁହାହବ। ତ ଗ୍ରସ୍ତ ଉପତ୍ୟକା ଦେଇ କୋଉ ନଦୀ ପ୍ରବାହିତ ହେଇଛି? ମହାନଦୀ ନା ନର୍ମଦା ନା କାବେରୀ? ଆନ୍ସର ଆସିବ ମାନେ ନର୍ମଦା। କଣ ଆସିବ? ନର୍ମଦା। ଉତ୍ତର ଆମେରିକା କେଉଁ ପୁରାତନ ଭୂଖଣ୍ଡର ଅଂଶ ଥିଲା? ଉତ୍ତର ଆମେରିକା ଯଦି ଆମେ ମ୍ୟାପକୁ ଦେଖିବା ପିଲାମାନେ, ତେବେ ଆମର ଉତ୍ତର ଆମେରିକା ପିଲାମାନେ ଅଛି ଏଠି। ଓକେ, ଆଉ ଉତ୍ତର ଆମେରିକା ହଉଛି ପିଲାମାନେ ଦେଖ, ପୃଥିବୀ ଦି ଭାଗ କରିବା ବେଲେ ଏଇଠି ଯାହା ଅଛି ପିଲାମାନେ ସବୁ ଜାଗା ଆଙ୍ଗାରା ଲ୍ୟାଣ୍ଡର ପାର୍ଟ। ତ ଉତ୍ତର ଆମେରିକା ହଉଛି ଆମର କଣ? ଆଙ୍ଗାରା ଲ୍ୟାଣ୍ଡର ପାର୍ଟ ଅଟେ। ଭୂମିକମ୍ପ ଉତ୍ପତ୍ତି ସ୍ଥଳକୁ କଣ କୁହାଯାଏ?
ଭୂମିକମ୍ପ ପିଲାମାନେ ଯୋଉଠି ସୃଷ୍ଟି ହେବ ତାକୁ କେନ୍ଦ୍ର କୁହାହବ, ମାନେ ମାଟି ଭିତରେ ଯୋଉଟା ସୃଷ୍ଟି ହେଇଥିବ, ଆଉ ସେ ଉପର ଜାଗାଟାକୁ କୁହାହବ ଉପକେନ୍ଦ୍ର। ତ ଏହାର ଆନ୍ସର ଆସିବ କେନ୍ଦ୍ର ଆସିବ। ଅଶ୍ୱ ଖୁରାକୃତି ହ୍ରଦ କେଉଁଠି ଦେଖାଯାଏ? ନଦୀ ଉପତ୍ୟକା ନା ପାର୍ବତ ଭୂମିରେ, ମରୁଭୂମିରେ? ଏବେ ଆମେ ଦେଖିଲେ ଯେ ନଦୀ ବାଙ୍କ ସାଇଡରେ ହିଁ ଅଶ୍ୱ ଖୁରାକୃତି ହ୍ରଦ ଦେଖିବାକୁ ମିଳିବ, ତ ନଦୀ ଉପତ୍ୟକାରେ ଆମେ ଦେଖିବାକୁ ପାଇବା। ଛତୁଶିଳା କାହା ଦ୍ୱାରା ସୃଷ୍ଟି ହୁଏ? ଛତୁଶିଳା ଆମେ ଦେଖିଲେ ଯେ ପବନ ଦ୍ୱାରା ସୃଷ୍ଟି ହେବ। କାହା ଦ୍ୱାରା? ପବନ ଦ୍ୱାରା। ମରୁଭୂମିରେ ପବନ ପ୍ରବାହିତ ହେଲେ ଛତୁଶିଳା ସୃଷ୍ଟି ହେବ। ଆ ଭିତରୁ କୋଉଟା ସାମୁଦ୍ରିକ ତରଙ୍ଗ ଦ୍ୱାରା ସୃଷ୍ଟି ହୁଏ? ସାମୁଦ୍ରିକ ତରଙ୍ଗ ଦ୍ୱାରା ବେଳାଭୂମି, ପ୍ଲାବନଭୂମି ଆଉ ତ୍ରିକୋଣଭୂମି। ବେଳାଭୂମି ହେଲା କି ସାମୁଦ୍ରିକ ତରଙ୍ଗ ଦ୍ୱାରା ବେଳାଭୂମି ସୃଷ୍ଟି ହୁଏ। ପଟୁ ବ୍ୟଞ୍ଜନ ପାହାଡ଼ର କେଉଁ ଅଂଶରେ ସୃଷ୍ଟି ହୁଏ? ପଟୁ ବ୍ୟଞ୍ଜନ, ପଟୁ ବ୍ୟଞ୍ଜନ ପିଲାମାନେ ପାହାଡ଼ର ପାଦ ଦେଶରେ ସୃଷ୍ଟି ହେବ। ଚୁନପଥର ଅଞ୍ଚଳର ଭୂପୃଷ୍ଠ ଶୁଷ୍କ ନଦୀ ଉପତ୍ୟକାକୁ କ'ଣ କୁହାଯାଏ? ଚୁନପଥର ଅଞ୍ଚଳରେ ଭୂପୃଷ୍ଠ ଶୁଷ୍କ ନଦୀ ଉପତ୍ୟକାକୁ କ'ଣ କୁହାହବ? ତାକୁ ପିଲାମାନେ ଆମେ କହିବା ଅଦୃଶ୍ୟ ଉପତ୍ୟକା ବୋଲି କହିବା। ଠିକ ଅଛି, ଅଦୃଶ୍ୟ ଉପତ୍ୟକା ବୋଲି କହିବା। ମନେ ରଖ ପିଲାମାନେ, ସ୍ଥଳଭାଗରେ ନଦୀ ଯେତେବେଳେ ପ୍ରବାହିତ ହୁଏ, ସ୍ଥଳଭାଗରେ ନଦୀ ଯେତେବେଳେ ପ୍ରବାହିତ ହୁଏ ତ ଯୋଉ ଉପତ୍ୟକା ସୃଷ୍ଟି କରେ ତାକୁ ଆମେ ଭି ଉପତ୍ୟକା କହିବା। ହିମବାହ ପ୍ରବାହିତ ହେଲେ ସେ you ଉପତ୍ୟକା ସୃଷ୍ଟି କରିବ। ଚୂନପଥର ଭିତରେ ଅଦୃଶ୍ୟ ଉପତ୍ୟକା ସୃଷ୍ଟି ହେବ, ତ ଚୂନପଥର ଥିଲେ ଅଦୃଶ୍ୟ ଉପତ୍ୟକା କୁହାହବ। 3 ନମ୍ବର କ୍ୱେଶ୍ଚିନ୍ କ ସ୍ତମ୍ଭ ଖ ସ୍ତମ୍ଭ ଯୋଡ଼ାଇବା ପାଇଁ କହିଛି। ତ ଦେଖ ପିଲାମାନେ, ଆମ ଦେଇଛି ପିଲାମାନେ ହିମବାହ। ହିମବାହ ବୋଲେ କ'ଣ ନା ଆମର ମୁଖ୍ୟତଃ ବରଫ ସ୍ରୋତ ଆସିବ। ତ୍ରିକୋଣଭୂମି, ତ୍ରିକୋଣଭୂମି କୋଉଟା ଆସିବ? ମୁଖ୍ୟତଃ ଆମ ଉପକୂଳବର୍ତ୍ତୀ ଅଞ୍ଚଳରେ ପିଲାମାନେ ତ୍ରିକୋଣଭୂମି ସୃଷ୍ଟି ହେବ। ବେଳାଭୂମି କୋଉଠି ସୃଷ୍ଟି ହେବ? ତ ବେଳାଭୂମି ପିଲାମାନେ ଆମର ସୃଷ୍ଟି ହେବ। ବେଳାଭୂମିରେ ଆମର କଠିନ ଶିଳା ସୃଷ୍ଟି ହେଇପାରିବ। ବାଲୁକା ସ୍ତୂପ, ବାଲୁକା ସ୍ତୂପ ପିଲାମାନେ କୋଉଠି ସୃଷ୍ଟି ହେବ? ବାଲୁକା ସ୍ତୂପ ଆମର ମରୁଭୂମିରେ ସୃଷ୍ଟି ହେବ। ଜଳପ୍ରପାତ ମୁଖ୍ୟତଃ ନଦୀରେ ତିଆରି ହେବ। ଆଉ ଉଭାଲା ହେଉଛି ଆମର ଭୂତ ଜଳ। ଓକେ, ତ ହିସାବରେ ହିମବାହ ବରଫ ସ୍ରୋତ, ତ୍ରିକୋଣଭୂମି ଉପକୂଳ, ବେଳାଭୂମି କଠିନଶିଳା, ବାଲୁକା ସ୍ତୂପ ମରୁଭୂମି, ଜଳପ୍ରପାତ ନଦୀ, ଆଉ ଉଭାଲା ହେଉଛି ଆମର ଭୂତଳ ଜଳ। ତ ହିସାବରେ ରହିବ। ଚାଲ 4 ନମ୍ବର କ୍ୱେଶ୍ଚନ ଦେଖିବା। ଦେଖ 4 ନମ୍ବର ପିଲାମାନେ କ୍ୱେଶ୍ଚନ ଦେଲା, ଏଟା କାରଣ ଦର୍ଶାଇବା ପାଇଁ କହିଛି ଯେ ସମତଳ ଶଯ୍ୟାରେ ନଦୀ ବାଙ୍କ ସୃଷ୍ଟି ହୁଏ। ବୁଝିଲା କି? ସମତଳ ଶଯ୍ୟାରେ କ'ଣ ସୃଷ୍ଟି ହେଉଛି ନା ନଦୀ ବାଙ୍କ ସୃଷ୍ଟି ହେଉଛି। କାହିଁକି, କ'ଣ ପାଇଁ ସୃଷ୍ଟି ହେଉଛି? ଆମେ ଜାଣିଛେ ଯେ ପିଲାମାନେ ନଦୀ ଯେତେବେଳେ କୌଣସି ମାଳଭୂମି କିମ୍ବା ପର୍ବତ ଭୂମିରୁ ବାହାରିବ, ତ ଯେହେତୁ ସେଠାରେ ଅଧିକ ଢାଲୁ ଥାଉଛି ବା ଅଧିକ ଗଡ଼ାଣିଆ ଥାଉଛି, ତ ନଦୀର ବେଗଟା ଅଧିକ ରହିବ। କିନ୍ତୁ ଯେମିତି ପିଲାମାନେ ସମତଳ ଅଞ୍ଚଳକୁ ପଳେଇ ଆସିବ, ତ ସେ ଢାଲୁ ନାହିଁ ବା ସେଟା ଅଧିକ ଗଡ଼ାଣିଆ ମଧ୍ୟ ନାହିଁ, ମିନ୍ସ ନଦୀର ପିଲାମାନେ ସ୍ପିଡଟା କମିଯିବ। ତ ସମତଳ ଶଯ୍ୟାରେ ନଦୀ ବାଙ୍କ ଆଉ ଯେହେତୁ ସ୍ପିଡ କମିଯିବ, ତ ଅଟୋମେଟିକ ପିଲାମାନେ ନଦୀ ବାଙ୍କ ମଧ୍ୟ ଆସିବ, ବୋଲେ ନଦୀଟା ଏମିତି ଏମିତି ହେଇକିରି ଆସିବ। କିନ୍ତୁ ପାହାଡ଼ିଆ ଅଞ୍ଚଳରେ ବା ମାଳଭୂମି ଅଞ୍ଚଳରେ ନଦୀଟା ପୁରା ସିଧା ଆସିବ, ପ୍ରାୟ ସିଧା ଆସିବ, ଏକ୍ଜାକ୍ଟଲି ସିଧା ନାହିଁ କିନ୍ତୁ ପ୍ରାୟ ସିଧା ଆସିବ। କିନ୍ତୁ ସ୍ଥଳଭାଗ ପଳେଇ ଆସିଲେ ନଦୀ ଏମିତି ସାପ ଖେଳିଲା ବେଳେ ଖେଳି ଖେଳି ଯିବ, ଆକୁ ନଦୀ ବାଙ୍କ ବୋଲି କୁହାଯାଏ। ତ ସମତଳ ଶଯ୍ୟାରେ ନଦୀ ବାଙ୍କ ସୃଷ୍ଟି ହୁଏ କାହିଁକି ନା ସମତଳ ଶଯ୍ୟାରେ ନଦୀ ସ୍ରୋତ ଧୀର ହେଇଯାଇଥାଏ ବା କମି ଯାଇଥାଏ, ଆଉ ସାମାନ୍ୟ ବାଧା ପାଇଲେ ପିଲାମାନେ ସେ ତାର ଗତିପଥକୁ ଅଙ୍କା ବଙ୍କା କରିଥାଏ। ସୋ that ସମୁଦ୍ର ଶଯ୍ୟାରେ ସମତଳ ଶଯ୍ୟାରେ ନଦୀ ବାଙ୍କ ସୃଷ୍ଟି ହେଇଥାଏ। ଆମର ଦ୍ୱିତୀୟ କ୍ୱେଶ୍ଚିନ୍ ଥିଲା ଯେ କେତେକ ଶିଳା ଛତୁ ଆକୃତିର, ଏଇଟା ମୁଖ୍ୟତଃ କୋଉଠି ଦେଖାଯିବ ନା ଆମର ଯୋଉ ମରୁଭୂମି ଅଞ୍ଚଳ ଅଛି ପିଲାମାନେ, ସେଠାରେ ଆମେ ଶିଳା ଛତୁ ଆମେ ଦେଖିବାକୁ ପାଇବା। ତ କ'ଣ ହଉଛି ଦେଖ, ମରୁଭୂମିରେ ପିଲାମାନେ ଯେମିତି ଉଚ୍ଚତା ବଢିବ, ଆମେ ଜାଣିଛେ ଯେ ମରୁଭୂମିରେ ପବନ ପ୍ରବାହିତ ହଉଛି, ତ ଯେମିତି ଉଚ୍ଚତା ବଢିବ ପିଲାମାନେ ପବନର ସ୍ପିଡଟା ମଧ୍ୟ କମିଯିବ। ମିନ୍ସ ମରୁଭୂମିର ଗ୍ରାଉଣ୍ଡ ଲେଭେଲ ଏତିକି ଅଛି, ତ ପବନ ପ୍ରବାହିତ ହଉଛି, ତ ଯେତେ ହାଇଟକୁ ଆମେ ଯିବା ପବନର ସ୍ରୋତ ସେତେ କମି କମିଯିବ। ମିନ୍ସ ଗ୍ରାଉଣ୍ଡକୁ ଲାଗିକିରି ଯୋଉ ପବନ ପ୍ରବାହିତ ହଉଛି ସେଟା ଅଧିକ ସ୍ପିଡ ହବ, ଉପରକୁ ଯିବା ଆଉ ସ୍ପିଡ କମିବ, ଆଉ ଗୋଟେ ଉପରକୁ ଯିବା ଆଉ ସ୍ପିଡ କମିବ। ତ ଉଚ୍ଚତା ବଢିବା ସହିତ ପବନର ସ୍ପିଡଟା ମଧ୍ୟ କମିଯାଏ। ସୋ ତାର କ'ଣ ହବ ନା କୋଉଠି ମନେ ଗୋଟେ ବଡ ଗୋଟେ ବାଲୁକା ରାଶି ଅଛି, ତ ପବନ ଯଦି ପ୍ରବାହିତ ହେଲା, ତ ପବନ ପ୍ରବାହିତ ହେଲେ କ'ଣ ହବ ନା ଏଇ ଯୋଉ ପାର୍ଶ୍ୱଟା ନାହିଁ ପିଲାମାନେ, ଏଇଟା ଅଧିକ କ୍ଷୟ ହେଇଯିବ, ଏଇଟା ଅଧିକ କ୍ଷୟ ହେଇଯିବ, ଏ ଉପରଟା ଅଧିକ ରହିବ କି ନାଇଁ ମଝିଟା କ'ଣ ହବ କ୍ଷୟ ହେଇଯିବ। ହେଲେ ଏ ପ୍ରକାର ଗୋଟେ ଭୂମି ରୂପ ଗୋଟେ ଆସିବ ଏମିତି, ବୁଝିଲା ନା? ଏଇଟା ଭୂମି ରୂପ ଥିବ, ଏ ମଝି ପାର୍ଶ୍ୱଟା କ'ଣ ହବ ପିଲାମାନେ ଛୋଟ ହେଇଯିବ, ଉପରଟା ବଡ ରହିବ ତଳଟା ମଧ୍ୟ ବଡ ଥିବ, କିନ୍ତୁ ଉପରଟା ଏ ମଝିଟା କମିଯିବ। ତ ଆକୁ ଛତୁଶିଳା ବୋଲି ଆମେ କହିବା। ତ ଫଳରେ ମରୁଭୂମି ମାନଙ୍କରେ ଛତୁ ଆକୃତିର ଭୂମିରୂପ ସୃଷ୍ଟି ହୁଏ ଓ ଆଧାର ଭୂମି ଏହାର ଅଧିକ ପ୍ରଶସ୍ତ ବୋଲି ଓଡ଼ିଆ ମାନେ ଓସାରିଆ ଥିବ, ମଝି ଅଂଶଟା ସରୁ ହେଇଯିବ ଆଉ ଉପର ଅଂଶ ବି ପ୍ରଶସ୍ତ ଥିବ। ଏହାକୁ ଛତୁଶିଳା ବା ମସରୁମ ରକ୍ ବୋଲି କୁହାଯାଏ। ତାପରେ ଆସିଲା ପିଲାମାନେ ତମର ସାମୁଦ୍ରିକ ଗୁମ୍ଫା ବା ଷ୍ଟମ୍ପ ବୋଇଲେ ଆମେ କ'ଣ ବୁଝିବା? ଦେଖ ପିଲେ, ଦେଖ ସମୁଦ୍ର କୂଳରେ ଯଦି କିଛି ପାହାଡ଼ ଶିଳା ଅଛି ପିଲାମାନେ, ତ ସମୁଦ୍ର ଢେଉ ଆସି ବାଡ଼େଇ ହବ। ବାଡ଼େଇ ହେଲେ କ'ଣ ହବ ପିଲାମାନେ, ଏ ପଥରରେ ଗୋଟେ ଗୁମ୍ଫା ଭଳିଆ ସୃଷ୍ଟି ହବ, ଯାହାକୁ ସମୁଦ୍ର ଗୁମ୍ଫା ବୋଲି କହୁଛେ। ଠିକ ଅଛି ନା? ଏଇ ପଥରର ଯେମିତି ଏପଟ ସାଇଡ୍ ପିଲାମାନେ ଗୁମ୍ଫା ସୃଷ୍ଟି ହେଲା, ପଥର ସେପଟ ସାଇଡ୍ ମଧ୍ୟ ଢେଉ ଆସୁଥିବ, ସେପଟ ସାଇଡ୍ ମଧ୍ୟ ଗୁମ୍ଫା ସୃଷ୍ଟି ହବ। ତ ଧୀରେ ଧୀରେ କ'ଣ ହବ ପିଲାମାନେ, ଏଇ ଗୁମ୍ଫା ଆଉ ସେଇ ଗୁମ୍ଫା ମିଶିଯିବ ଆଉ ପୁରା ଗୋଟେ ରାସ୍ତା ଗୋଟେ ତିଆରି ହେଇଯିବ। ଏହାକୁ ଆମେ କହିବା ତୋରଣ ବା ସାମୁଦ୍ରିକ ତୋରଣ ବୋଲି ଆକୁ ଆମେ କହିବା। କ'ଣ କହିବା? ସାମୁଦ୍ରିକ ତୋରଣ ବୋଲି ତାକୁ ଆମେ କହିବା। ଠିକ ଅଛି ନା? ଧୀରେ ଧୀରେ ପିଲାମାନେ ସାମୁଦ୍ରିକ ଢେଉ ବାଡ଼େଇ ବାଡ଼େଇକିରି ଏଇ ଯୋଉ ଉପର ଅଂଶଟା ନାହିଁ, ଏଇଟା ପୁରା କଟିଯିବ। ଏଇଟା କଟିଗଲେ ପିଲାମାନେ କ'ଣ ହବ ନା, ଏଇଟା ଗୋଟେ ଶିଳା ହେଇଯିବ, ଏଇଟା ଗୋଟେ ଶିଳା ହେଇଯିବ। ତାକୁ କହିବା ଷ୍ଟାକ୍ ବା ସ୍ତମ୍ଭ ବୋଲି କହିବା। ତ ଦେଖ, ଏଇଟା ହଉଛି ଗୋଟେ ଷ୍ଟାକ୍। ଷ୍ଟାକ୍ରେ ଯେତେବେଳେ ପିଲାମାନେ ଆହୁରି ଢେଉ ବାଜିବ, ତ ଇଏ କ'ଣ ହବ? ଆହୁରି ଛୋଟ ହେଇଯିବ। କ'ଣ ହେଇଯିବ? ଛୋଟ ହେଇଯିବ। ତାକୁ ଆମେ କହିବା ପିଲାମାନେ ଷ୍ଟାମ୍ପ ବୋଲି କହିବା। କ'ଣ କହିବା? ତାକୁ ଷ୍ଟାମ୍ପ ବୋଲି କହିବା। ଠିକ ଅଛି ନା? ତ ଏ ପ୍ରକାର ଦେଇଛି ଏଥିରେ, ତ ଦେଇ ଦେଇ ଲେଖିପାରିବ। ଦେଖ, ସାମୁଦ୍ରିକ ଗୁମ୍ଫା ଷ୍ଟମ୍ପରେ ପରିଣତ ହୁଏ କାରଣ ସମୁଦ୍ର ଭିତରକୁ ପଶିଯାଇଥିବା ପାହାଡ଼ ଆଉ ପର୍ବତର ଉଭୟ ପାର୍ଶ୍ୱରେ ଗୁମ୍ଫା ସୃଷ୍ଟି ହୁଏ, ଯାହାଦ୍ୱାରା ସାମୁଦ୍ରିକ ତୋରଣ ସୃଷ୍ଟି ହୁଏ। ଏହାକୁ ସାମୁଦ୍ରିକ ତୋରଣ କୁହାଯାଏ। ତୋରଣର ଉପର ଅଂଶ ଯଦି କ୍ଷୟ ହେଇଯିବ, ତେବେ ଗୋଟେ ପାଚେରୀ ଭଳିଆ ଭୂମି ରୂପ ରହିବ, ଯାହାକୁ ଆମେ ଷ୍ଟାକ୍ ବା ସ୍ତମ୍ଭ ବୋଲି କହିବା। ଷ୍ଟାକ୍ ସ୍ତମ୍ଭ ଯଦି ଆହୁରି ଛୋଟ ହେଇଯିବ, ଷ୍ଟାକ୍ କାଳକ୍ରମେ କ୍ଷୟ ହୋଇ ଛୋଟ ହେଲେ ଏହାକୁ ସ୍ତମ୍ଭ ବୋଲି କୁହାଯାଏ। ଆଉ ଏହିପରି ସାମୁଦ୍ରିକ ଗୁମ୍ଫା ସମୟକ୍ରମେ କ୍ଷୟ ହୋଇ ସ୍ତମ୍ଭରେ ପରିଣତ ହେଇଯାଇଥାଏ। ଠିକ ଅଛି। ନେକ୍ସଟ ଦେଖ, ଭୂମିକମ୍ପ ଯୋଗୁଁ କୋଠାଘର ଭାଙ୍ଗିଯାଏ। ଭୂମିକମ୍ପ ଯଦି ହେଲା, ତାର ତୀବ୍ରତା ଯଦି ବଢିଲା, ତେବେ କୋଠାଘର ବି ଭାଙ୍ଗିଯିବ। ତ ପ୍ରଥମେ ଦେଖିବା ଭୂମିକମ୍ପ କହିଲେ କ'ଣ ବୁଝିବା। ଯଦି ପୃଥିବୀ ପୃଷ୍ଠ କମ୍ପି ଉଠିବ ବା ଥରି ଉଠିବ, ତାକୁ ଭୂମିକମ୍ପ କୁହାଯାଏ। ଆଉ ଭୂମିକମ୍ପ ଜନିତ ପିଲାମାନେ ସର୍ବାଧିକ କ୍ଷତି କୋଉଠି ହବ ନା, ଭୂମିକମ୍ପ ଯୋଉଠି ସୃଷ୍ଟି ହେଇଥାଏ ତାକୁ ଆମେ କେନ୍ଦ୍ର କହୁଛେ। ଆଉ ଭୂମିକମ୍ପର କେନ୍ଦ୍ର ଯୋଉଠି ଥିବ, ତା ଉପର ଭାଗରେ ଯୋଉ ସ୍ଥଳ ଭାଗଟା ଥିବ, ତାକୁ ଆମେ ଉପକେନ୍ଦ୍ର ବୋଲି କହିବା। ତ ଉପକେନ୍ଦ୍ରରେ ହିଁ ଅଧିକ କ୍ଷତି ହବ। ଆଉ ଯେତେ ଆମେ ଦୂରକୁ ଦୂର ଯିବା, ତୀବ୍ରତା ସେତେ କମି କମିଯିବ, କ୍ଷତିର ପରିମାଣ କମି କମିଯିବ। ଯଦି ଭୂମିକମ୍ପର ପରିମାଣ ଯଦି 6.0ରୁ ଯଦି ଅଧିକ ରହିବ, ତେବେ ପିଲାମାନେ କୋଠାଘର ଭାଙ୍ଗିଯିବାର ବହୁତ ସମ୍ଭାବନା ରହୁଛି। ଠିକ ଅଛି। ତାପରେ ଆସିଲା ସ୍ତରଚ୍ୟୁତି ଯୋଗୁଁ ଗ୍ରସ୍ତ ଉପତ୍ୟକା କିପରି ସୃଷ୍ଟି ହୁଏ। ମୁଁ ଆଗରୁ କହିସାରିଛି, ଗ୍ରସ୍ତ ଉପତ୍ୟକା କହିଲେ ଆମେ କ'ଣ ବୁଝିବା ନା, ସ୍ତରଚ୍ୟୁତିରେ କ'ଣ ହଉଛି ପିଲାମାନେ ନା ଦିଟା ଶିଳା ଥାଉଛି, ଏ ମଝିଟା ଖାଲି ଥାଉଛି, ମାନେ ଫାଟ ସୃଷ୍ଟି ହେଇଥାଉଛି। ଯଦି ଦିଟା ଭୂମିରୂପ ଯଦି ଉପରକୁ ଉଠିଲା, ଏଇ ଯୋଉ ଦିଟା ଶିଳା ଯଦି ଉପରକୁ ଉଠିଲା, ତ ଏ ମଝିଟା ଖାଲ ହେଇଯିବ। ଆଉ ଆକୁ କୁହାହବ ପିଲାମାନେ ଗ୍ରସ୍ତ ଉପତ୍ୟକା ବୋଲି କୁହାହବ। ତ ସ୍ତରଚ୍ୟୁତି ଯୋଗୁଁ ମୁଖ୍ୟତଃ ଗ୍ରସ୍ତ ଉପତ୍ୟକା ସୃଷ୍ଟି ହୋଇଥାଏ, କାରଣ ସ୍ତରଚ୍ୟୁତି ଫଳରେ ଦୁଇଟି ଚ୍ୟୁତିର ମଧ୍ୟବର୍ତ୍ତୀ ଅଂଶ, ଏଇଟା ହେଲା ଦିଟା ଚ୍ୟୁତି, ଏ ଦିଟା ହେଲା ଆମର ଚ୍ୟୁତି, ଯାହାକୁ ଆମେ ଶିଳାଖଣ୍ଡ ବୋଲି କହିବା। ତ ମଧ୍ୟବର୍ତ୍ତୀ ଅଂଶ ଦବିଯାଏ ବା ତଳକୁ ଦବିଯାଏ। ତଳକୁ ଦବିଯାଏ ଅର୍ଥ ଯେ ଦିଟା ଉପରକୁ ଉଠି ଯାଇଥିବ, ବେଲେକା ତଳକୁ ଦବିବ, ତାକୁ ଗ୍ରସ୍ତ ଉପତ୍ୟକା ଏପରି ପ୍ରକାରେ ସୃଷ୍ଟି ହୋଇଥାଏ। ଆଉ ଭାରତର ପିଲାମାନେ ଯୋଉ ନର୍ମଦା ନଦୀ ଆଉ ଯୋଉ ତାପ୍ତି ନଦୀ ଅଛି, ଏ ଦିଟା ହଉଛି ଗ୍ରସ୍ତ ଉପତ୍ୟକାର ଉଦାହରଣ। ଓକେ, ଲାଷ୍ଟ କ୍ୱେଶ୍ଚିନ୍ ପିଲାମାନେ, ଏଠି ଗୋଟେ ଚିତ୍ର ଦିଆଯାଇଛି। ପ୍ରଦତ୍ତ ଫଟୋଚିତ୍ର ଗୁଡ଼ିକ ଲକ୍ଷ୍ୟ କର ଆଉ ଏହାର ସ୍ୱରୂପ ଗୁଡ଼ିକ, ଏହି ସ୍ୱରୂପ ଗୁଡ଼ିକ ନଦୀ ଦ୍ୱାରା ସୃଷ୍ଟି ହୋଇଛି ବୋଲି କୁହାଯାଇଛି। ଏ ଯାହା କାହା ଦ୍ୱାରା ସୃଷ୍ଟି ହୋଇଛି? ନଦୀ ଦ୍ୱାରା। ଏଗୁଡ଼ିକ ଚିହ୍ନଟ କର ଆଉ ଏମାନେ କିପରି କ୍ଷୟ ବା ସଞ୍ଚୟ ବା ଉଭୟ ପ୍ରକ୍ରିୟାରେ ସୃଷ୍ଟି ହୋଇଛନ୍ତି ଲେଖ। ତ ଦେଖ, ଯେମିତିକି ଯଦି ମୁଁ ଏଇଟା କଥା ପିଲାମାନେ କହିବି, ତ ପିଲାମାନେ ଏହାର ସ୍ୱରୂପ କ'ଣ ଆସିବ ଜାଣିଛ ନା? ଏଇଟା ହବ ଜଳପ୍ରପାତ। ଏଇଟା କ'ଣ ଆସିବ? ଏଇଟା ଗୋଟେ ଜଳପ୍ରପାତ। ଆଉ ଏଇଟା ପିଲାମାନେ ଗୋଟେ ଦେଖ, ନଦୀ ବଙ୍କା ଟଙ୍କା ହେଇଯାଇଛି, ତ ଏଇଟା ନଦୀ ବାଙ୍କ ହବ। ଆଉ ଏଇଟା ଦେଖ ପିଲାମାନେ, ଏଇଟା ହଉଛି ଗୋଟେ ବନ୍ୟା ପ୍ରାଣୀ, ମାନେ ବନ୍ୟା ହେବା ଦ୍ୱାରା ନଦୀର ପାଣି ତା ସହିତ ପଟୁ ମୂର୍ତ୍ତିକା ଗୁଡ଼ିକ ତା ସାଇଡ୍ ଆଡ଼କୁ ସବୁ ବ୍ୟାପି ଯାଇଛି, ଯାହାଦ୍ୱାରା ମାଟି ଗୁଡ଼ିକ ଉର୍ବର ହେଇଛି, ଚାଷବାସ ଭଲ ହେଉଛି। ମିନ୍ସ ଏଇଟା ହେଉଛି ପ୍ଲାବନ ଭୂମି। କି ଭୂମି? ପ୍ଲାବନ ଭୂମି ହେଲାକୁ ଆମେ କହିପାରିବା। ଦେଖ, ଏଇଟା ହେଲା ଆମ ଜଳପ୍ରପାତ, ଏଇଟା ହେଲା ନଦୀ ବାଙ୍କ, ଏଇଟା ହେଲା ପ୍ଲାବନ ଭୂମି। ଜଳପ୍ରପାତ ଯୋଉ ଦେଲା ଏଠାରେ କ୍ଷୟଜନିତ ବା ସଞ୍ଚୟଜନିତ ବା ଉଭୟ ଅଟେ। ଏଇଟା ହେଉଛି କ୍ଷୟଜନିତ। ଜଳପ୍ରପାତ ହେଉଛି ଗୋଟେ ପ୍ରକାର କ୍ଷୟଜନିତ ପ୍ରକ୍ରିୟା ଅଟେ। ଆଉ ଆମର ନଦୀ ବାଙ୍କଟା କ୍ଷୟ ବି ହେବ ଆଉ ସଞ୍ଚୟ ବି ହେବ, ମିନ୍ସ ଉଭୟ ପ୍ରକ୍ରିୟା ଅଟେ। ଆଉ ପ୍ଲାବନ ଭୂମିରେ କେବଳ ସଞ୍ଚୟ ହେବ, କ୍ଷୟ ହେବ ନାହିଁ, ସଞ୍ଚୟଜନିତ ପ୍ରକ୍ରିୟା ଅଟେ। ତ ପିଲାମାନେ, ଏ ପ୍ରକାର ଆମେ ପୁରା ଚାପ୍ଟରର କ୍ୱେଶ୍ଚିନ୍ ଆନ୍ସରକୁ ଏ ପ୍ରକାର ଆମେ ଡିସ୍କସ୍ କଲେ। ଆଶା କରୁଛି ସମସ୍ତେ ପାଠଟିକୁ ଭଲସେ ବୁଝି ଯାଇଥିବେ। ତ ପିଲାମାନେ, କ୍ଲାସଟି କିପରି ଲାଗିଲା ନିହାତି ସମସ୍ତେ କମେଣ୍ଟ ସେକ୍ସନ କମେଣ୍ଟ କରିବେ। ଆଉ ପୁରା ପାଠଟାକୁ ଦେଖିବା ପାଇଁ ନିଶ୍ଚିତ ରୂପେ ଏହି ଭିଡ଼ିଓର ଡେସ୍କ୍ରିପସନ ବକ୍ସରେ କିମ୍ବା I କାର୍ଡରେ ଗୋଟେ ପ୍ଲେ ଲିଷ୍ଟର ଲିଙ୍କ ଦିଆଯାଇଛି, ସେଠାରେ କ୍ଲିକ୍ କରି ଦେଖିପାରିବେ, କିମ୍ବା ଇଭେନ୍ ଏହାର ଭିଡ଼ିଓର ଲିଙ୍କ ମଧ୍ୟ ଦିଆଯାଇଥିବ, ତା ଉପରେ କ୍ଲିକ୍ କରି ମଧ୍ୟ ଦେଖିପାରିବେ ପୁରା ପାଠଟାକୁ। ହଉ ଚାଲ ପିଲାମାନେ, ଭିଡ଼ିଓକୁ ଏଠି ଆମେ ଏଣ୍ଡ କରିବା। ସମସ୍ତଙ୍କୁ thank you, thank you so much.